ବହୁତ ଇମୋସନାଲ ଲାଗୁଛି, ବହୁତ ବ୍ଲେସ୍ଡ ଫିଲ୍ କରୁଛି। ଏଇଟା ହିଁ ମୋ ଘର, ମୁଁ ଆଜି ଘରକୁ ବାପସ ଆସିଛି ଭଳିଆ ଲାଗୁଛି। ଆଉ ପୁରା ଏଣ୍ଟାୟାର ଡିଏଭି କଳିଙ୍ଗ, ମୁଁ 14 ବର୍ଷ ମୋ ଜୀବନର ଏଇଠି ବିତେଇଛି, ତ ତାଙ୍କର କଣ୍ଟ୍ରିବ୍ୟୁସନ ସବୁବେଳେ ଥିଲା। ଏଇଟା ରାଦର ମୋର ଅପରଚ୍ୟୁନିଟି ଥିଲା ଆସିକି ତାଙ୍କୁ thank you ଜଣାଇବା ପାଇଁ। ଆଉ ବହୁତ ବହୁତ ଖୁସି ଲାଗିଲା ସ୍କୁଲ କେତେ ବର୍ଷ ପରେ ଆସିକିରି ଏଇ ମାହୋଲରେ ଆସିକିରି। ମୋର ଯୋଉ ହାପିନେସ୍ ଆଉ ଗ୍ରାଟିଚ୍ୟୁଡ ଅଛି, ମୁଁ ସେଇଟା ମୋ ଟିଚର୍ସ, ଷ୍ଟୁଡେଣ୍ଟସ୍, ପ୍ରିନ୍ସିପାଲ ଆଉ entire MCL Coal India Limited family ସହିତ ମୁଁ ଦେଇପାରିଲି। ଅଲସୋ ବୋରା ସାର୍, ଡିରେକ୍ଟର T&O ଥିଲେ, କୋଲ୍ ଇଣ୍ଡିଆରୁ, ଏମସିଏଲ ରୁ ଥିଲେ, and entire MCL fraternity has been very supportive throughout, and ମୁଁ ଏକ୍ସଟ୍ରିମଲି ନଷ୍ଟାଲଜିକ୍ ଇମୋସନାଲି ମୋମେଣ୍ଟ ଫିଲ୍ କରୁଛି। ମୁଁ ବହୁତ ସବୁବେଳେ ବହୁତ ବହୁତ କୃତଜ୍ଞ ରହିବି ମୋ ଟିଚର ଆଉ ମୋ ସ୍କୁଲ ପ୍ରତି, ଆଣ୍ଡ ତାଙ୍କର ହିଁ କଣ୍ଟ୍ରିବ୍ୟୁସନ ଯୋଗୁଁ ଆଜି ମୁଁ ସକ୍ସେସ୍ ପାଇପାରିଛି। ଏଇଟା ମୋର ଅପରଚ୍ୟୁନିଟି ତାଙ୍କୁ thank you କହିବା। ମୋର ନିଜ ବାପା ମା ଆଉ ଫ୍ୟାମିଲି ଛଡା ଏଇ କଳିଙ୍ଗ ଡିଏଭିର ବହୁତ ବହୁତ ଅଛି କଣ୍ଟ୍ରିବ୍ୟୁସନ, ତ ବହୁତ ଶ୍ରେୟ ମୁଁ ମୋ ସ୍କୁଲକୁ ଦେବାକୁ ଚାହୁଁଛି। ତାଙ୍କୁ ମେସେଜ ଦେବି କି ଆପଣ ତାଳଚେର ଭଳି ଜାଗାରୁ ରହିକି ମଧ୍ୟ ଆପଣ ବହୁତ ବହୁତ ଖ୍ୟାତି ଅର୍ଜନ କରିପାରିବେ ଏବଂ କେବେ ନିଜକୁ ମନେ କରିବେନି କି ଆପଣ ଭୁବନେଶ୍ୱର, ହାଇଦ୍ରାବାଦ, ଦିଲ୍ଲୀ, କୋଲକାତା ଭଳିଆ ଏରିଆରୁ ନୁହନ୍ତି ବୋଲି ଆପଣ ସକ୍ସେସ୍ ପାଇପାରିବେ ବୋଲି। ସେମିତି ନୁହଁ। ଏଇଠିକାର ସ୍କୁଲ, ଏଇଠିକାର ଇକୋସିଷ୍ଟମ ସେଠି ଆପଣଙ୍କୁ ଅପରଚ୍ୟୁନିଟି ମଧ୍ୟ ଦବ କି ଆପଣ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ନିଶ୍ଚିତ ମୋ ମତରେ ଫ୍ରି ମିଡିଆର ନିଶ୍ଚିତ ଆବଶ୍ୟକତା ରହିଛି। ଆଣ୍ଡ ମୁଁ ସବୁବେଳେ ମିଡିଆ ପ୍ରେମୀ ରହିଛି। ମୁଁ ନିଜେ ଷ୍ଟୁଡେଣ୍ଟ ଜର୍ଣ୍ଣାଲିଜମ କଲେଜ ଟାଇମରେ କରିଛି, ଆଣ୍ଡ ମୋର ଏହା ହିଁ ଆଶା ରହିବ କି ଯୋଉ ଇମ୍ପାର୍ସିଆଲିଟି ରହିଛି as a fourth pillar of democracy ମିଡିଆର, ସେଇଟା ଆହୁରି ଷ୍ଟ୍ରଙ୍ଗ ହଉ ବୋଲି। And I'll always be thankful to the media being the, as I said, the fourth pillar of democracy and keeping our democratic institutions even more strengthened.
Sir, ଆଉ ଗୋଟେ, ଆପଣ ବ୍ୟାଚମେଟ୍ ମାନେ ପୁରା ଖୁସି ମନାଉଛନ୍ତି ତାଳଚେର ସହର।
ଆଜ୍ଞା, ମୋ ବ୍ୟାଚମେଟ୍ସ ମୋ ପାଇଁ ସବୁଠୁ ବଡ ସପୋର୍ଟ ସିଷ୍ଟମ ରହିଛନ୍ତି। ଆଜି ମଧ୍ୟ ମୁଁ ମୋ ସ୍କୁଲର ସେଇ ସାଙ୍ଗମାନଙ୍କର ସହିତ ସେତିକି କ୍ଲୋଜ ଆସୋସିଏସନ ରହିଛି, ଆଣ୍ଡ ଦୁଃଖ ସୁଖ ସବୁବେଳେ ସେମାନେ ମୋ ସହିତ ରହିଛନ୍ତି।
हमारे लिए ही नहीं, मतलब पूरे एमसीएल कोल इंडिया के लिए भी, डीएवी इंस्टीट्यूशंस के लिए भी एक बहुत एक प्राउड मोमेंट है कि हमारे एक बच्चे जो यूपीएससी में सेकंड रैंक लाए। और ये कहते हैं ना कि कीचड़ में भी कमल खिलते हैं, तो ये जरूरी नहीं है कि आदमी को जो है बड़ी जगह में, जो है बड़ी सिटी में रहने से लोग बड़ा मुकाम हासिल करते हैं।
Thank you, Animesh Bhaiya, and thanks to all other dignitaries.
तालचेर जैसे इतने छोटी जगह में रहते हुए भी और ये अनिमेश हमारे बच्चे जो ये performance दिया, तो हम सभी के लिए एक बहुत बड़ा एक प्राउड बहुत बहुत।
Before we conclude and come to an end of today's success event, I would like to call Mrs. Itishri Swami.